ଏବେ ଜଙ୍ଗଲରେ ଗରମ ସାଙ୍ଗକୁ କାଳବୈଶାଖୀର ବି ପ୍ରଭାବ ପଡ଼ିଥିଲା। ସେଇ ପ୍ରଭାବରେ ଜଙ୍ଗଲରେ ଏବେ ବହୁତ ଜୋରରେ ପବନ ଦଉଥିଲା। ଟିକି ଚଢ଼େଇର ଘର ଉପର ଛପର ଧୀରେ ଧୀରେ ଉଡ଼ିବାକୁ ଲାଗେ। ଏହାକୁ ଦେଖି ଟିକି ଚଢ଼େଇର ଶାଶୁ ବହୁତ ରାଗି ଯାଆନ୍ତି ଆଉ ଟିକି ଚଢ଼େଇକୁ କୁହନ୍ତି, ପୋଡ଼ା ମୁହିଁ ଅଲକ୍ଷଣୀ, ତତେ କ'ଣ ଦେଖାଯାଉନି? ଆମ ଘର ଏବେ ଭାଙ୍ଗିବାକୁ ବସିଲାଣି। ଗୋଟିଏ ପବନ ଦେଲେ ଆମ ଘର ତ ପୁରାପୁରି ଭାଙ୍ଗିଯିବ। ସତରେ ତୁ ତ ଭାରି ଅଲକ୍ଷଣୀଟିଏ। ଆସିଲାନି ଯେ ମୋ ଘରକୁ, ମୋ ପୁଅକୁ ଖାଇଗଲା। ଏବେ ଏଠି ବସି ମୋ ମୁହଁ କ'ଣ ଦେଖୁଛୁ? ଯା, ଜଲ୍ଦି ଘରକୁ ଠିକ୍ କରିବାର ବ୍ୟବସ୍ଥା କର। ମା, ଆପଣ ଏମିତି କାହିଁକି କହୁଛନ୍ତି? ଏଥିରେ ମୋର ବା କ'ଣ ଦୋଷ? ତାଙ୍କ ସମୟ ସରିଗଲା, ସିଏ ଏଠାରୁ ଚାଲିଗଲେ। ମୁଁ ବା କ'ଣ କରିପାରିବି? ମୁଁ ତ ଦିନ ରାତି ପରିଶ୍ରମ କରୁଛି, ତୁମର ଆଉ ମୋ ଛୁଆମାନଙ୍କର ଯତ୍ନ ନେଉଛି। ଅଲକ୍ଷଣୀ, ଏଇଠି ବସି ମୋ ମୁହଁରେ ଜବାବ କ'ଣ ଦଉଛୁ? ଯା, ଛୁଆମାନଙ୍କ ପାଇଁ ଦାନା ଖୋଜିକି ଆଣିବୁ। ଆଜି ସକାଳୁ ଗୋଟିଏ ହେଲେ ବି ଦାନା ଘରକୁ ଆସିନି। ଠିକ୍ ସେତିକି ବେଳେ ଟିକି ଚଢ଼େଇର ଦୁଇ ଛୁଆ ମିକି ଆଉ ଚିଣ୍ଟୁ କାନ୍ଦି କାନ୍ଦି ତାଙ୍କ ମା ପାଖକୁ ଚାଲି ଆସନ୍ତି। ମାମା, ମତେ ଭାରି ଜୋରରେ ଭୋକ ଲାଗିଲାଣି, ପେଟରେ ତ ମୂଷା ଦୌଡ଼ୁଛନ୍ତି। ହଁ ମାମା, କାଲି ରାତିରୁ ତ ଆମେ ଖାଲି ପାଣି ପିଇଛୁ, କିଛି ହେଲେ ଖାଇନୁ। ମାମା, ଆମକୁ କ'ଣ ଖାଇବାକୁ ଦିଅ। ପିଲାମାନେ, ତୁମେମାନେ ଜମା କାନ୍ଦନି। ମୁଁ ଏବେ ଯାଉଛି, ତୁମ ପାଇଁ କିଛି ଦାନା ଆଉ ମିଠା ମିଠା ଫଳ ନିଶ୍ଚୟ ନେଇକି ଆସିବି। ତୁମେ ଦୁଇ ଜଣ ଆଉ ଟିକେ ଅପେକ୍ଷା କର। ତୁ ଏତେ ଆଉ କହନା, ଯାଇକି ଆଣେ ଦାନା। ତୁ ତ ଏମିତି କହୁଛୁ ଦାନା ଥୁଆ ହେଇଛି। ତୁ ଯିବୁ ଆଉ ସାଙ୍ଗେ ସାଙ୍ଗେ ଧରି ଚାଲି ଆସିବୁ। ତୋ ବାପାର ଏଠି ଦାନା ଗୋଦାମ ଅଛି ତ। ଠିକ୍ ସେତିକି ବେଳେ ବହୁତ ଜୋରରେ ପବନ ଆସେ ଆଉ ତାଙ୍କ ଘର ତଳେ ପଡ଼ି ଭାଙ୍ଗିଯାଏ। ଗଲା, ଘର ବି ଗଲା। ତୋ ଭଳି ଅଲକ୍ଷଣୀ ବୋହୂ ଥିଲେ ଘର କ'ଣ, ଖାଇବାକୁ ବି ଦିଟା ମିଳିବନି। ଟିକେ ଚଢ଼େଇ କିଛି ହେଲେ କୁହେନି। ସେ ଚୁପଚାପ ଉଡ଼ିଯାଏ ଆଉ ଦାନା ଖୋଜିବାରେ ଲାଗି ପଡ଼େ। ହେଲେ ଏବେ ତ ଜଙ୍ଗଲର ଅନ୍ୟ ଚଢ଼େଇମାନେ ଦାନା ସବୁ ଖୋଜି ନେଇ ସାରିଥାନ୍ତି। ଟିକି ଚଢ଼େଇକୁ କିଛି ହେଲେ ଦାନା ମିଳେନି। ବିଚାରୀ ଟିକି ଚଢ଼େଇ ଯାଇ ଗୋଟେ ଗଛ ଡାଳ ଉପରେ ବସି ପଡ଼େ। ହେ ଭଗବାନ, ମୁଁ ତ ଭୋକରେ ରହିପାରିବି, ହେଲେ ମୋ ଛୁଆମାନଙ୍କୁ ଭୋକରେ ମୁଁ କେମିତି ଦେଖିବି? ମୋ ଶାଶୁର ସବୁ କଥା ମୁଁ ସହିଯିବି, ହେଲେ ମୋ ଛୁଆମାନଙ୍କର ଭୋକ ମୁଁ ଜମା ସହିପାରିବିନି। ଠିକ୍ ସେତିକି ବେଳେ ଟିକି ଚଢ଼େଇର ନଜର ପଡ଼େ, ନଦୀଠାରୁ କିଛି ଦୂରରେ ଗୋଟେ ଛୋଟ ମାଛଟିଏ ବାଲି ଉପରେ ପଡ଼ିଛି ଆଉ ଚିତ୍କାର କରୁଛି। ବଞ୍ଚାଅ ମତେ, ବଞ୍ଚାଅ ମତେ, କିଏ ପାଣି ଭିତରେ ପକାଅ। ପାଣିରେ ନ ପଡ଼ିଲେ ମୁଁ ତ ମରିଯିବି। ସାହାଯ୍ୟ କର ମତେ, କିଏ ସାହାଯ୍ୟ କର। ଆରେ, ଏଇ ବିଚାରୀ ଛୋଟ ମାଛ ତ କେମିତି କ'ଣ ପାଣି ଭିତରୁ ବାହାରି ଆସିଛି। ସେ ତ ମରିଯିବ। ମତେ ତାକୁ ସାହାଯ୍ୟ କରିବାକୁ ହେବ। ଏମିତି କହି ଟିକି ଚଢ଼େଇ ସେଠାକୁ ଚାଲିଯାଏ। ସେ ତା ଥଣ୍ଟରେ ଧୀରେ ଧୀରେ ମାଛକୁ ପେଲେ ଆଉ ତାକୁ ନେଇ ନଦୀରେ ପକେଇ ଦିଏ। ନଦୀ ପାଣିରେ ପଡ଼ିବାରୁ ମାଛ ଦେହରେ ସତେ ଯେମିତି ଜୀବନ ଆସିଯାଏ। ଆରେ ଛୋଟ ଚଢ଼େଇ, ତତେ ବହୁତ ବହୁତ ଧନ୍ୟବାଦ। ତୁ ଆଜି ମୋ ଜୀବନ ବଞ୍ଚେଇଲୁ। ହେଲେ ତୁ ଏତେ ଉଦାସ କାହିଁକି ଅଛୁ? ତୋର କ'ଣ ହେଇଛି? ମାଛ, ମୁଁ ତତେ ଆଉ କ'ଣ କହିବି? ଏଇ ପବନରେ ତ ମୋ ଘର ପୁରାପୁରି ଭାଙ୍ଗି ଯାଇଛି। ଖାଇବାକୁ ବି ମୋ ପାଖରେ ଦାନାଟିଏ ନାହିଁ କି ରହିବାକୁ ଘର ନାହିଁ। ମୋ ଛୁଆମାନେ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି। ଚଢ଼େଇ, ତୁ ବହୁତ ଦୟାଳୁ। ଯିଏ ଅନ୍ୟମାନଙ୍କୁ ସାହାଯ୍ୟ କରେ, ଭଗବାନ ତାକୁ ସବୁବେଳେ ସାହାଯ୍ୟ କରନ୍ତି। ତୁ ବ୍ୟସ୍ତ ହୋନା। ଏଇ ନେ, ମୋ ତରଫରୁ ତତେ ଇଏ ଗୋଟେ ଛୋଟ ଉପହାର। ଏମିତି କହି ସେଇ ଛୋଟ ମାଛଟି ପାଣି ଭିତରକୁ ଚାଲିଯାଏ ଆଉ ଗୋଟେ ମୋତି ନେଇ ବାହାରକୁ ଆସେ। ସେଇ ମୋତିକୁ ସେ ଟିକି ଚଢ଼େଇକୁ ଦେଇଦିଏ।
ଟିକି, ଇଏ ନେ, ଇଏ ହେଉଛି ତୋ ସାହାଯ୍ୟର ଫଳ। ଏଇ ମୋତିକୁ ନେଇ ସେଇ ଖାଲି ଡାଳ ଉପରେ ରଖିଦେ, ତାପରେ ତୁ ସବୁ କିଛି ବୁଝିଯିବୁ। ଟିକି ଚଢ଼େଇ ସେଇ ମୋତିଟିକୁ ନେଇ ଡାଳ ଉପରେ ରଖିଦିଏ। ଦେଖି ଦେଖୁ ସେଇ ମୋତି ଭିତରୁ ଗୋଟିଏ ଉଜ୍ଜଳ ଆଲୋକ ବାହାରେ ଆଉ ସେଇଠି ଗୋଟିଏ ସୁନ୍ଦର ମୋତିର ଘର ହେଇଯାଏ। ଏମିତି ଦେଖି ଟିକି ଚଢ଼େଇ ତ ଆଶ୍ଚର୍ଯ୍ୟ ହେଇଯାଏ ଆଉ ଭାରି ଖୁସି ବି ହେଇଯାଏ। ଆରେ, ଏମିତି ଲାଗୁଛି ଇଏ ତ ଗୋଟିଏ ମୋତିର ମହଲ। ଯେମିତି ଟିକି ଚଢ଼େଇ ସେଇ ଘର ଭିତରକୁ ଯାଏ, ସେ ଦେଖେ ସେଇ ଘର ଭିତରେ ଖାଇବା ରଖା ହେଇଛି, ଦାନା ରଖା ହେଇଛି, ବିଭିନ୍ନ ପ୍ରକାରର ସବୁ ଜିନିଷ ଥୁଆ ହେଇଛି। ମିଠା ମିଠା ଫଳରେ ଘର ଭରିକି ଅଛି। ଏମିତି ଦେଖି ଟିକି ଚଢ଼େଇ ଭାରି ଖୁସି ହେଇଯାଏ। ସେ ସାଙ୍ଗେ ସାଙ୍ଗେ ବାହାରକୁ ଚାଲି ଆସେ। ମା, ମିକି, ଚିଣ୍ଟୁ, ତୁମେ ତିନି ଜଣ ଜଲ୍ଦି ଏଠାକୁ ଆସ। ଦେଖ, ଭଗବାନ ଆମ ଡାକ ଶୁଣୁଛନ୍ତି। ତାପରେ ସେଇ ତିନି ଜଣ ସେଠାକୁ ଚାଲି ଆସନ୍ତି। ପିଲାମାନେ ଏତେ ସାରା ଖାଇବା ଦେଖି ଖୁସି ହେଇଯାଆନ୍ତି ଆଉ ଖାଇବାକୁ ଲାଗନ୍ତି। ମାମା, ଏଠି ତ କେତେ ମିଠା ଫଳ ଅଛି, ମୋ ପେଟ ତ ପୁରାପୁରି ପୁରିଗଲା। ମାମା, ଆମକୁ ଏବେ ଆଉ ବର୍ଷାରେ ଓଦା ହେବାକୁ ପଡ଼ିବନି। ଏଇ ଘର ତ ଭାରି ମଜବୁତ। ଆରେ, ଏଇ ପୋଡ଼ା ମୁହିଁକୁ ଏତେ ସୁନ୍ଦର ଘର କୋଉଠୁ ମିଳିଲା? ମତେ ଲାଗୁଛି ଇଏ ନିଶ୍ଚୟ କୋଉଠୁ ଚୋରି କରିଛି। ନା ନା, ଏଇ ଘରକୁ ମତେ କବ୍ଜା କରିବାକୁ ହେବ। ଟିକି ଚଢ଼େଇର ଖୁସି ଜମା ହେଲେ ବି ତା ଶାଶୁ ସହିପାରୁନଥିଲା। ସେ ଚୁପ୍ କରି ଜଙ୍ଗଲରେ ରହୁଥିବା ଦୁଷ୍ଟ ଚୋର କାଳୁ କାଉ ପାଖକୁ ଚାଲିଗଲା। ଆରେ କାଳୁ ଭାଇ, ତୁମ ପାଖରେ ଗୋଟିଏ ଭଲ କାମ ଅଛି। ଯଦି ତୁମେ ସେଇ କାମକୁ କରିଦେବ, ଜୀବନ ସାରା ଆମେ ଦୁଇ ଜଣ ଖାଲି ବସିକି ଖାଇବା।
ଆରେ ହଁ ହଁ ମାଉସୀ, କୁହ। ଏଇ କାଳୁ ପଇସା ଆଉ ଖାଇବା ପାଇଁ ଯାହାକୁ ନାହିଁ ତାହାକୁ ବି ମାରିପାରିବ। କୁହ, କାହାକୁ ରାସ୍ତାରୁ ହଟେଇବାର ଅଛି?
କାଳୁ, ସେଇ ଗଛ ଉପରେ ଯୋଉ ସୁନ୍ଦର ମୋତିର ଘର ଅଛି, ସେଇଟା ହଉଛି ମୋ ବୋହୂ ଟିକିର। ହେଲେ ମୁଁ ଚାହୁଁନି ସିଏ ସେଇ ଘରେ ରହୁ। ତୁମେ ତାକୁ ଯେମିତି ହେଲେ ବି ସେଇ ଘରୁ ବାହାର କରିଦିଅ। ତାପରେ ଅଧେ ତୁମର ଆଉ ଅଧେ ମୋର।
କ'ଣ ହେଲା? ମୋତି ଘର? ତୁମେ ଜଲ୍ଦି ଚାଲ। ସେଇ ଛୋଟ ଚଢ଼େଇକୁ ତ ମୁଁ ସାଙ୍ଗେ ସାଙ୍ଗେ ଘରୁ ବାହାର କରିଦେବି। ତାପରେ ଆମେ ଦୁଇ ଜଣ ବସିକି ଖାଇବା।
ତାପରେ କାଳୁ କାଉ ଆଉ ଟିକି ଚଢ଼େଇର ଶାଶୁ ସେଇ ମୋତିର ଘର ପାଖକୁ ଚାଲି ଆସନ୍ତି। ଟିକି ଚଢ଼େଇ ତ ତା ଛୁଆମାନଙ୍କୁ ଖାଇବାକୁ ଦେଉଥାଏ। ଏପଟରେ କାଳୁ କାଉ ବଡ଼ ପାଟି କରି ଡାକିବାକୁ ଲାଗେ।
ଟିକି, ଟିକି, ଜଲ୍ଦି ଏଇ ଘର ଭିତରୁ ବାହାରକୁ ଆସ। ଏଇ ଗଛ ଆଉ ଏ ଘର ଆଜିଠାରୁ ମୋର। ଯଦି ଜୀବନ ବଞ୍ଚେଇବାକୁ ଚାହୁଁଛୁ, ତୋ ଛୁଆମାନଙ୍କୁ ଧରି ଜଲ୍ଦି ଏଠାରୁ ଚାଲିଯା।
କାଳୁ ଭାଇ, ତୁମେ ଏ କ'ଣ କହୁଛ? ଏଇ ଘର ମତେ ନଦୀରେ ରହୁଥିବା ସୁନେଲି ମାଛ ଦେଇଛି। ଏ ଘର ମୋର। ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। କାଳୁ, ତୁ ୟା କଥା ଜମା ଶୁଣୁନା, ୟାକୁ ମାରେ। ଇଏ ମୋ ପୁଅକୁ ଖାଇଛି, ଏବେ ଏଇ ଘରକୁ କବ୍ଜା କରିବାକୁ ଚାହୁଁଛି। ତୁ ୟାକୁ ଜମା ଛାଡ଼େନା। ମା, ଆପଣ ଏମିତି କ'ଣ କହୁଛନ୍ତି? ଆପଣ ଏଇ କାଳୁ ଭାଇ ସାଙ୍ଗରେ ମିଶି ଯାଇଛନ୍ତି। ମୁଁ ତ ସବୁବେଳେ ଆପଣଙ୍କୁ ମୋ ମା ବୋଲି ମାନିଛି, ହେଲେ ଆପଣ କେବେ ହେଲେ ମତେ ବୋହୂ କି ଝିଅ ବୋଲି ଭାବି ନାହାନ୍ତି।
ଦେଖ ଟିକି, ମୁଁ ତତେ ଭଲରେ ଭଲରେ କହୁଛି, ତୁ ଏ ଘର ଛାଡ଼ି ଚାଲିଯା, ନହେଲେ ଦେଖ ମୁଁ ତୋ ଅବସ୍ଥା ଏବେ କ'ଣ କରୁଛି।
ଏମିତି କହି କାଳୁ କାଉ ଯେମିତି ଆଗକୁ ବଢ଼େ, ସେଇ ମୋତି ଘର ଭିତରୁ ଗୋଟେ ଉଜ୍ଜଳ ଆଲୋକ ଆସେ ଆଉ କାଳୁ କାଉକୁ ପବନରେ ଉଡ଼େଇ ନିଏ। ତା ଦେହରେ ନିଆଁ ଲାଗିଯାଏ। ତାପରେ ସେଇ ମୋତିର ଘର ଭିତରୁ ଆଉ ଗୋଟିଏ ଉଜ୍ଜଳ ଆଲୋକ ଆସେ ଆଉ ଟିକି ଚଢ଼େଇର ଶାଶୁକୁ ବରଫ ଭିତରେ ବନ୍ଦୀ କରିଦିଏ। ଟିକି ଚଢ଼େଇର ଶାଶୁ ତ ଜମା ହେଲେ ବି ହଲିପାରେନା। ଦୁଷ୍ଟ କାଉ, ଲୋଭୀ ଶାଶୁ, ତୁମେ ଦୁଇ ଜଣ ଯଦି ଟିକେ ଚଢ଼େଇକୁ ହଇରାଣ କରିବ, ତୁମମାନଙ୍କୁ ଏମିତି ଦଣ୍ଡ ମିଳିବ।
ମା ଟିକି, ମତେ କ୍ଷମା କରିଦେ, ମତେ ବଞ୍ଚା, ନହେଲେ ମୁଁ ଏଇ ବରଫ ଭିତରେ ପଥର ପାଲଟି ଯିବି।
ହେ ଯାଦୁଇ ଘର, ମୋ ଶାଶୁ ମାଙ୍କୁ ଛାଡ଼ିଦିଅ। ମାନୁଛି ସେ ମୋତେ କେବେ ଭଲ ପାଇନାହାନ୍ତି, ହେଲେ ଇଏ ହେଉଛନ୍ତି ମୋ ସ୍ୱାମୀର ମା। ମୁଁ ତାଙ୍କର କେବେ ହେଲେ ଖରାପ ଚିନ୍ତା କରିପାରିବିନି। ଟିକି ଏମିତି କହିବା ପରେ ସେଇ ଯାଦୁ ସରିଯାଏ, ବରଫ ପାଣି ଭରି ତରଳିଯାଏ। ଟିକି ଚଢ଼େଇର ଶାଶୁ ଆଖିରେ ଏବେ ଲୁହ ଥାଏ। ସେ ତା ଭୁଲ ବୁଝିପାରେ।
ମା ଟିକି, ମତେ କ୍ଷମା କରିଦେ। ତୁ ଅଲକ୍ଷଣୀ ନୁହଁ, ତୁ ହଉଛୁ ମୋ ଘରର ଲକ୍ଷ୍ମୀ। ମୁଁ ସବୁବେଳେ ତତେ କେତେ କଥା କହିଛି, ତତେ ହଇରାଣ କରିଛି, ହେଲେ ତୁ ଆଜି ମୋ ଜୀବନ ବଞ୍ଚେଇଲୁ। ମତେ କ୍ଷମା କରିଦେ ରେ ମା।
ମା, ଆପଣ କ୍ଷମା ମାଗନ୍ତୁନି। ଆପଣ ଆପଣଙ୍କର ଭୁଲ ବୁଝିପାରିଲେ, ଏଇଟା ମୋ ପାଇଁ ବଡ଼ କଥା। ଆମେ ସମସ୍ତେ ଏଇ ଘରେ ବହୁତ ଖୁସିରେ ରହିବା। ତାପରେ ଟିକି ଚଢ଼େଇର ପରିବାର ସେଇ ମୋତିର ଘରେ ବହୁତ ଖୁସିରେ ରୁହନ୍ତି। ଟିକି ଚଢ଼େଇର ଶାଶୁ ଆଉ ଟିକି ଚଢ଼େଇକୁ ହଇରାଣ କରେନି। ସେ ପୁରାପୁରି ବଦଳିଯାଏ। ସାଙ୍ଗମାନେ, ଆଜିର ପ୍ରଶ୍ନ, ଟିକି ଚଢ଼େଇକୁ ମୋତି କିଏ ଦେଇଥିଲା? ଏ ସୁନ୍ଦର ପରୀ, ବି ସୁନେଲି ମାଛ, ସି ଫୁଲ ପରୀ, ଡି ସାପ। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।